Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କ୍ଷୀର ପୋଡ଼ ପିଠା ବନେଇକି ଦେଖେଇବି, ଯେଉଁଟାକି ବ୍ରହ୍ମପୁର ଫେମସ୍ ପୋଡ଼ ପିଠା। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଦୁଇ ପଟେ କେତେ ସୁନ୍ଦର ପଡ଼ିଛି, ମସ୍ତ କଲର୍ ବି ଆସିଛି, ବହୁତ ସୁନ୍ଦର ବି ଦେଖାହେଉଛି। ଆପଣ ଚାହିଁଲେ ଗୋଟେ ସାଇଡ଼୍ ବି ପୋଡ଼ିକି ଖାଇପାରିବେ, ନହେଲେ ଦୁଇ ସାଇଡ଼୍ ଏମିତି ପୋଡ଼ିବେ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ କାଟିକି ବି ରଖିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ସଫ୍ଟ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ମୁଁ ଏଇଠି ଚାଉଳ ନେଇଛି, ଯେଉଁଟାକି ବାସୁମତୀ ଚାଉଳ, ପାୟସ ଚାଉଳ, ସେଇଟା ଆପଣ ନେବେ, ନହେଲେ ଆପଣ ପ୍ଲେନ୍ ମୋଟା ଚାଉଳ ବି, ଯେଉଁଟା ପିଠା ଚାଉଳ, ସେଇଟା ବି ନେଇପାରିବେ। ଏଇଟା ଆପଣ ବତୁରେଇ ଦେବେ। ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି, ସେ ଚାଉଳ ପୁରା ବତୁରେଇ ଯାଇଛି। ତାପରେ ଏଇଟା ଆମେ କ'ଣ କରିବା ନା ଗ୍ରାଇଣ୍ଡର ଜାର୍ରେ ନେଇଯିବା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଇଠି ପାଣି ଦେଇନି, ମୁଁ ଏଇଠି କ୍ଷୀର ୟୁଜ୍ କରିଛି। ମୁଁ ଏଇଠି 250 mlର ଚାଉଳ ନେଇଛି ଆଉ 250 ml କ୍ଷୀର ନେଇଛି। ଆଉ କ୍ଷୀର ମୁଁ ଅଧା ପକେଇ ଗ୍ରାଇଣ୍ଡିଙ୍ଗ କରିଛି ଆଉ ଚାଉଳ ମୁଁ 250 ଗ୍ରାମ ଚାଉଳ ନେଇଛି। ଆଉ ଦେଖନ୍ତୁ, ଅଧା ଯେଉଁ ମୁଁ କ୍ଷୀର ରହିଯାଇଥିଲା ତାକୁ ଏଇଠି ଆପଣ ଦେଖନ୍ତୁ, ପୁରା ପ୍ଲେନ୍ ବେଟର୍ କରିବେ, ପୁରା ହାତରେ ଯେମିତି ଲାଗିବନି, ବହୁତ ପ୍ଲେନ୍ ହେଇଥିବ। ଆଉ କ୍ଷୀର ଆପଣ କ'ଣ କରିବେ ନା ଆଉ କିଛି ମିଶେଇକି ତାକୁ ପାଣିଆ ବେଟର୍ କରିଦେଇଥିବେ। ତାପରେ ଏଇଠି ଦେଖନ୍ତୁ, ମୁଁ 4 କପ୍ ନେଇଛି କ୍ଷୀର। ଗୋଟେ କପ୍ ଚାଉଳରେ 4 କପ୍ ଆପଣ କ୍ଷୀର ନେବେ ଆଉ ଗୋଟେ କପ୍ ବାଟିବା ପାଇଁ ଆପଣ କ୍ଷୀର ୟୁଜ୍ କରିବେ। ଆଉ ଏଇଠି ମୁଁ ନଡ଼ିଆ କୋରା ୟୁଜ୍ କରିଛି, ନଡ଼ିଆ କଟା ୟୁଜ୍ କରିଛି ଆଉ ଗୁଜୁରାତି ଗୁଣ୍ଡ ମୁଁ ୟୁଜ୍ କରିଛି। ଦେଖନ୍ତୁ, ତିନିଟା ଗୁଜୁରାତି ଆଉ କିଛି କାଜୁ ଖଣ୍ଡ ଛୋଟ ଛୋଟ କରି ଭାଙ୍ଗିଦେବେ, ତାକୁ କାଟିଦେବେ। ଆଉ ମୁଁ ଏଇଠି ମିଠା ପାଇଁ ଚିନି ୟୁଜ୍ କରିଛି। ଚିନି କାହିଁକିନା ପିଠାଟା ଧଳା ରହିବ, ତ ଚିନି ୟୁଜ୍ କରିବା ନିହାତି ଦରକାର। ଆଉ ଏଠି ଗୋଟେ ଚାମଚ ଘିଅ ନେଇଯିବେ ଆଉ ଚିନି ଆପଣ ସ୍ୱାଦ ଅନୁସାରେ ଯେତିକି ମିଠା ଖାଇବେ ସେତିକି ଆପଣ ୟୁଜ୍ କରିବେ। ଦେଖନ୍ତୁ, ତାକୁ ଘିଅକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିଦେବା ଆଉ ଟିକେ ଲୁଣ ପକାଇବେ, ସ୍ୱାଦ ଆସିବ, ଲୁଣ ପକାଇବେ। ତାପରେ ସେଇ ଚାଉଳରେ ଦେଖନ୍ତୁ, ଆଉ ହାଫ୍ କପ୍ ଯେଉଁ କ୍ଷୀର ରହିଯାଇଥିଲା ମୁଁ ଏଇଠି ଚାଉଳରେ ମିଶାଇ ଦେଇଥିଲି, ତାକୁ ପୁରା ପାଣିଆ ବେଟର୍ କରିଦେଇଥିଲି। ତାପରେ ଏଇଠି ଆପଣ ପକେଇକି ତାକୁ ପୁରା କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ। ଦେଖନ୍ତୁ ମୁଁ କେମିତି ଗୋଳଉଛି। ଜମା ଆପଣ ଗ୍ୟାସ୍ ହାଇ କରିବେନି, ଗ୍ୟାସ୍ ପୁରା ସ୍ଲୋରେ ହେବ ଆଉ ଜମା ହାତ ଆପଣ ରଖିବେନି, କଣ୍ଟିନ୍ୟୁଅସଲି ଆପଣ ବୁଲେଇ ଚାଲିଥିବେ। ସେଇଟା ପୁରା ନ ବୁଲେଇଲେ ଆପଣ ଲାଗିଯିବ ପିଠା। ଦେଖନ୍ତୁ, ଧୀରେ ଧୀରେ ଥିକ୍ ହେଇ ଆସିଲାଣି। ଦେଖନ୍ତୁ, ଏମିତି ଆପଣ କଣ୍ଟିନ୍ୟୁଅସଲି ବୁଲେଇବେ, ତଳେ ନହେଲେ ଲାଗିଯିବ। ଏମିତି ଆପଣ ବୁଲେଇବେ, ଦେଖନ୍ତୁ ସେ ଧୀରେ ଧୀରେ ଥିକ୍ ହେଇ ଆସିବ। ଏଇଟା ଦେଖନ୍ତୁ, ଏମିତି ଆପଣ କରିବେ। ଏଇଟା ଦେଖନ୍ତୁ, ଥିକ୍ ହେଇ ଆସିଲାଣି, ଆଉ ଟିକେ ହେବ। ଏଇଟା ଟିକେ ପାଣିଆ ଅଛି, ଆଉ ଟିକେ ହେବ। କିନ୍ତୁ ଦେଖନ୍ତୁ, ପୁରା ପାଣି ଥିଲା ବେଟର୍, ଏବେ ଧୀରେ ଧୀରେ ବହୁତ ହେଇ ଆସିଲାଣି। ଦେଖନ୍ତୁ କେମିତି। ଆଉ କେମିତି ଜାଣିବେ ହେଇଛି ବୋଲି, ଏଠି ପାଣି ହାତ ନେଇକି ଦେଖିବେ ଯେ ଟିକେ ବି ଲାଗୁନି। ଦେଖନ୍ତୁ, ଟିକେ ବି ଲାଗିବନି, ପାଣି ହାତ ନେଇକି ଦେଖିବେ। ତାପରେ ଏଇଟା କ'ଣ କରିବେ ନା ଆପଣ ଯେଉଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯିବେ, ନନ୍ ଷ୍ଟିକ୍ରେ ନେଇଯିବେ, ତାହେଲେ ଇଜି ହେବ ପିଠାଟା ଛାଡ଼ିବା ପାଇଁ। ଆଉ ଗୋଟେ ଚାମଚ ଘିଅ ନେଇଯିବେ, ତାକୁ ଘିଅ ପୁରା ସ୍ପ୍ରେଡ଼୍ କରିଦେବେ। ଆଉ ସେ ଯେଉଁ ଆମର ଖଳିଟା ହେଇଯାଇଥିଲା ତାକୁ ଏଇଠି ଆମେ ପକେଇବା। ଗରମ ଅଛି ତ ଧୀରେ ଧୀରେ ଆପଣ ପକେଇବେ ତାକୁ। ଆଉ ଏଥିରେ ଆପଣ ସେଟ୍ କରିଦେବେ। ଦେଖନ୍ତୁ, ଏଇ ଯନ୍ତଣୀଟାକୁ ଆପଣ ସେଟ୍ କରିଦେବେ। ଦେଖନ୍ତୁ, ଏଇଥିରେ ସେଟ୍ କରିଦେବେ। ଆଉ କିଛି କ'ଣ କରିବେ ନା ପାଣି ହାତ ନହେଲେ ନେଇଯିବେ। ପାଣି ହାତ ନେଇ ଆପଣ କ'ଣ କରିବେ ନା ଟିକେ ପ୍ଲେନ୍ କରିଦେବେ, ତାର ସର୍ଫେସଟା ଆପଣ ପ୍ଲେନ୍ କରିଦେବେ। ପାଣି ହାତ ନେଲେ ସେ ହାତରେ ଲାଗିବନି। ତେଣୁ ଆଉ କ'ଣ କରିବେ ନା ଏବେ ଘିଅ ପକେଇଦେବେ। ଗୋଟେ ଚାମଚ ଘିଅ ନେଇଯିବେ। ଘିଅ ପକେଇଲେ ତାର କ'ଣ ସ୍ମେଲଟା ଭଲ ଆସିବ, ବାସ୍ନାଟା ଭଲ ଆସିବ। ଏଇଠି ଆପଣ ଘିଅଟା ହାତ ବୁଲେଇ ଏମିତି ବୁଲେଇକି ତାକୁ ଚାରିପଟେ ସ୍ପ୍ରେଡ଼୍ କରିଦେବେ ଘିଅ। ଦେଖନ୍ତୁ, ଘିଅ ଏମିତି ସ୍ପ୍ରେଡ଼୍ କରିଦେବେ। ତାପରେ ଏବେ ଲିଡ୍ ଦେଇ ଆପଣ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଲିଡ୍ ଘୋଡ଼େଇ ଦେବେ। ଆଉ ସେ ଯେଉଁ ଫାଙ୍କା ଜାଗାଟା ଅଛି ସେଠି ଯେମିତି ବାହାରି ଯିବନି ଷ୍ଟିମ୍, ତ ସେଠି ଆପଣ ଇୟରବଡ଼ ତାକୁ ଦେଇଦେବେ, ତ ସେଇଟା ବନ୍ଦ ହେଇକି ରହିବ। ଏମିତି ଦେଖନ୍ତୁ, ଆପଣ 25 to 30 minute ଏମିତି ଆପଣ ଛାଡ଼ିଦେବେ। ପୁରା ସିମ୍ ଆଞ୍ଚରେ ହେବ, ପୁରା ସ୍ଲୋ ଆଞ୍ଚରେ। ଏଇଟା କରିବା ପାଇଁ ଟିକେ ପେସେନ୍ସ ଦରକାର, ଟାଇମ୍ ଟେକିଂ ପିଠାଟା। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି। 25-30 ମିନିଟ୍ ହେଇଗଲାଣି ଆମର। ମୁଁ ଲିଡ୍ କାଢ଼ିକି ଦେଖୁଛି କେତେ ସୁନ୍ଦର ହେଇଯାଇଛି। ଆଉ ଏଇଟା ଉପରେ ଟିକେ ଆମର ସବୁ ଉପରେ ପାଣି ପଡ଼ିକି ତାର ଟିକେ ନରମ ହେଇଯାଇଛି। ଆପଣ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ତଳେ ଯେମିତି ଆପଣ ହେଇଯିବ 25ରୁ 30 ମିନିଟ୍, ତ ଆପଣ କାଢ଼ିଦେବେ ତଳକୁ, ସେ ଉପର ସର୍ଫେସଟା ବି ଆପଣଙ୍କର ପୁରା ଟାଣ ହେଇଯିବ। ଥଣ୍ଡା କରିଦେବେ ଏଇଠି ଅଧଘଣ୍ଟେ। ଆଉ ତାପରେ କ'ଣ କରିବେ ନା ପୁରା ୟାକୁ କେୟାରଫୁଲି କରିବେ। ଗୋଟେ ପ୍ଲେଟ୍ ନେଇଯିବେ, ତା ଉପରେ ଘୋଡ଼େଇ ଦେବେ, ତାକୁ ବହୁତ କେୟାରଫୁଲିରେ ତାକୁ ଓଲଟେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ପ୍ଲେଟ୍ରୁ ବାହାରି ଆସିବ, କେତେ ସୁନ୍ଦର କଲର୍ ଦେଖାହେଉଛି। ଦେଖନ୍ତୁ କେତେ ମସ୍ତ ହେଇଯାଇଛି, ପଡ଼ିଛି, ବ୍ରାଉନ୍ କଲର୍ ବି ଆସିଯାଇଛି।
ଏମିତି ଆପଣ କରିବେ, କେତେ ବଢ଼ିଆ ଦେଖାଯାଉଛି। ଆଉ ବହୁତ କେୟାରଫୁଲି କାଢ଼ିବେ, କାହିଁକିନା ବହୁତ ସଫ୍ଟ ଥାଏ ଏଇଟା, ବହୁତ ନରମ ଥାଏ, ଭାଙ୍ଗିଯିବାର ଚାନ୍ସେସ୍ ଅଧିକା। ଆଉ ନନ୍ଷ୍ଟିକ୍ ୟୁଜ୍ କଲେ କ'ଣ ନା ଆପଣ ଇଜିଲି ବାହାରିଯିବ। ଆଉ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ଆପଣ ଖାଇପାରିବେ, ନହେଲେ ଆମେ ଦୁଇ ସାଇଡ଼୍ ପୋଡ଼ିବା। ଦେଖନ୍ତୁ, ଏପଟେ କେୟାରଫୁଲି ଆପଣ ଧୀରେ ଧୀରେ ତାକୁ ବାହାର କରିଦେବେ ପୁଣି ଅପୋଜିଟ୍ ସାଇଡ଼୍କୁ। ଦେଖନ୍ତୁ, ଏବେ ପୁଣି ଗ୍ୟାସ୍ରେ ଆପଣ ବସେଇଦେବେ। ପୁଣି 20 ମିନିଟ୍, 15-20 ମିନିଟ୍ ଆପଣ ବସେଇଦେବେ, ସେ ଆର ପଟଟା ଯେଉଁ ହ୍ୱାଇଟ୍ ସର୍ଫେସ୍ଟା ସେଇଟା ଯେମିତି ବ୍ରାଉନ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ବସେଇ ଦେଇଛି। ଆଉ ଏମିତି 20-25 ମିନିଟ୍, 20 ମିନିଟ୍ ତ ହେଇଗଲାଣି। ଚାଲନ୍ତୁ ଦେଖିଦେବା। ଆଉ ତାକୁ କାଢ଼ିକି କ'ଣ କରିବା ନା ଥଣ୍ଡା କରିଦେବା, ଥଣ୍ଡା ନହେଲେ ସେ ବାହାରିବନି। ଦେଖନ୍ତୁ, ଏଇଠି ମୁଁ ବାହାର କରି ଦେଖୁଛି। ଥାଳି ଆପଣ ରଖିଦେବେ ଏମିତି ପ୍ଲେଟ୍ଟା, ତାପରେ ଏମିତି ଧୀରେକି ବାହାର କରିଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି, ମସ୍ତ ହେଇଯାଇଛି। ଆଉ ଦୁଇ ପଟେ ବ୍ରାଉନ୍, ବହୁତ ଟେଷ୍ଟି ଲାଗେ। ଏଇଟା ବହୁତ ନରମ ପିଠା, ବହୁତ ସଫ୍ଟ, ଆଉ କ୍ଷୀରରେ ବନାଇଛି ତ ବହୁତ ଟେଷ୍ଟି। ୟାକୁ ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏଇଟା କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଏଇଟା ପିଠାଟାକୁ କାଟିକି ମୁଁ ଦେଖାଉଛି ଏବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ଆଉ ଭିତରଟା ଦେଖନ୍ତୁ, ହ୍ୱାଇଟ୍ ରହିବ ଏମିତି, ଆଉ ଉପରେ ଦୁଇ ପଟେ ଦେଖନ୍ତୁ ବ୍ରାଉନ୍ କଲର୍ ହେଇଯାଇଛି, ଆଉ କେତେ ସୁନ୍ଦର ସଫ୍ଟ ହେଇଛି, ମସ୍ତ ଲାଗେ। ଏଇଟା ଆପଣ ବନାନ୍ତୁ, ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। Thanks for watching my video. Jay Jagannath, bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ।